ବେଲବାହାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ବୁବେଲ ଅନ୍ତର୍ଗତ ବେଲବାହାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମହାଆଡ଼ମ୍ବରରେ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପୁଇଁତଳା ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ପୁଇଁତଳା ଲୋକନାଥ ସୁନା ମୁଖ୍ୟବକ୍ତା, ଜିଲ୍ଲା ପରିଷଦ ସଦସ୍ୟ ଜୋନ୍ ନମ୍ବର 18 କୁମରମଣି ସେଠଙ୍କ ସହ ବୁବେଲ ସରପଞ୍ଚ ଶ୍ରୀମତୀ ସବିତା ମିଶ୍ର, ବରିଷ୍ଠ ସମାଜସେବୀ ସାନନ୍ଦ ମିଶ୍ର, ଶିକ୍ଷାବିତ୍ ଭଗବାନ ମିଶ୍ର, ବୁବେଲ କ୍ଲଷ୍ଟର ସିଆର୍‌ସିସି ନିତ୍ୟରାଜ ସେଠ, ଗଣ୍ଡବାହାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକ ସୁଧାଂଶୁ କୁମାର ପାଢ଼ୀ, ଛତାମଖନା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକ ତଥା ପୂର୍ବତନ ଜିଲ୍ଲା ବିଜ୍ଞାନ ନୀରିକ୍ଷକ ନୀଳମଣି ପଟେଲ, ତରଭାର ପୂର୍ବତନ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ହରିଶଚନ୍ଦ୍ର ସାହୁଙ୍କ ସହ ବ୍ଲକର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସହକାରୀ ଶିକ୍ଷକ ତରଣୀସେନ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିବା ସହ ସଭା ପରିଚାଳନା କରିଥିଲେ ଏବଂ ବିକ୍ରମାଦିତ୍ୟ ସାହୁ ବିବରଣୀ ପଠନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ବିଦ୍ୟାଳୟର ପୂର୍ବତନ ଛାତ୍ରଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମେଡ଼ିକାଲ ଛାତ୍ର ହେଲି ଆଉ ମୋର୍ ମେଡ଼ିକାଲ ଯିବାର ପଛେ ବହୁତ ସାର୍ମାନଙ୍କୁ ବହୁତ ହାତ ଅଛି, ବହୁତ ହେଲ୍ପ କରିଛନ୍ ମୋତେ। ଯଦି ସେମାନେ ଯଦି ମୋତେ ଯେତେବେଳେ ନବୋଦୟ ବିଷୟ ନି କହିଥିତେ ବେଲେ ମୁଇଁ ବୋଧେ ଏବେକା ଅଲଗା କେନ୍ ନଥିତି। ତ ବହୁତ ଧନ୍ୟବାଦ ଜଣାବାର ଲାଗି ଚାହିଁବି ଆମ ଟିଚର୍ମାନଙ୍କୁ। ଧନ୍ୟବାଦ।
ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତ ଅତିଥିବୃନ୍ଦ ଶିକ୍ଷାକୁ ଗୁରୁତ୍ୱ ଦେବା ସହ ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନତା ପାଇଁ ଅନେକ ସଚେତନତା ବାର୍ତ୍ତା ଦେଇଥିଲେ।
ମୋ ନାଁ ତରଣୀସେନ ପ୍ରଧାନ। ମୁଁ ଜିୟୁପିଏସ୍ ବେଲବାହାଲି ସ୍କୁଲର ସହକାରୀ ଶିକ୍ଷକ। ଆଜି ଆମ ସ୍କୁଲରେ ପ୍ରତିବର୍ଷ ଏହି ବାର୍ଷିକ ଉତ୍ସବ ପାଳନ ହୁଏ। ତେଣୁକରି ଏହି ବର୍ଷର ବାର୍ଷିକ ଉତ୍ସବ ଏହି ବର୍ଷ ଆଜି ପାଳନ ହେଉଛି। ବାର୍ଷିକ ଉତ୍ସବ ପୁରା ବହୁତ ଧୁମଧାମରେ ହେଉଛି ଏବଂ ଗାଁର ପ୍ଲସ୍ ଛାତ୍ରଛାତ୍ରୀଙ୍କର ଏବଂ ଆମେ ଯେଉଁ ଶିକ୍ଷକ ଷ୍ଟାଫ୍ ଅଛୁ, ସମସ୍ତଙ୍କର ଉତ୍ତମ ତାମାନେ ସମ୍ପର୍କ ବଳରେ ଆଜି ଏହି ପ୍ରୋଗ୍ରାମଟିକୁ ସକ୍ସେସ୍ କରିପାରିଛୁ।
ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ସଭାସାଙ୍ଗ କରିଥିଲେ। ବଲାଙ୍ଗୀରରୁ ସୁଷମା ପଶାୟତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।